ଆମର ହୋମ୍ ଭିଜିଟ୍ ଅଛି। ଏଇ ଦିଦିଙ୍କ ଘରକୁ ଆସିଛି। ଏଇ ତା କୁନି ଝିଅ। କ'ଣ ଦେଇଛ ତା ଇୟା ନା? ସମ୍ଭାବନା ସୌମ୍ୟାଶ୍ରୀ ବେହେରା।
ସୌମ୍ୟାଶ୍ରୀ।
ଉଇ, 25/7ରେ ଜନ୍ମ ପା। 25/7ରେ ଜନ୍ମ। ଏଇ ଲାଡଲି ଗୁଡଲି, ଗୁଡଲି ଏ ତା ମାମା। ଦିଅ, ମୁଁ ତାକୁ ଟିକେ ଧରିଦିଏ। ଆଜି ଆମର ହୋମ୍ ଭିଜିଟ୍। ସେ ସବୁ ଇଏ କ୍ଷୀର ଖାଉଛି ନା? କେତେ ଥର ଦିନରେ ଖାଉଛି? ବସ ବସ ଏଇଠି।
ସେଟା କିଏ ଗଣିବ?
କେତେ ଥର ଖାଉଛି ଦିନରେ?
ଖାଉଛି, ଏଟା ଗଣିବୁ ନା।
ପରିସ୍ରା କେତେ ଥର ବସୁଛି? 8-10 ଥର ଖାଉଛି ଥିବ ତ? ପରିସ୍ରା କେତେ ଥର କରୁଛି ଗୁଡଲି?
8-10 ଥର।
10 ଥର। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବ, ହେଲା? 6 ମାସ ପୁରିଗଲେ ଅର୍ଦ୍ଧ ତରଳ ଖାଦ୍ୟ ଦେବ। ହାତକୁ ଜାବୁଡ଼ିକି ଧରୁଛି। ଓଇ ଗୁଡଲି।
ଆ ଏଇ ଘରକୁ ଆ।
ଉଇ।
ସେ ସେଇ
ସେ ବହୁତ ଚାଲାକ ହବ, ଚାଲାକ ହବ ସେ। ଇଏ ଯୋଉ କ'ଣ ପାଇଁ କହନି, ସେ ଯୋଉ 2-3 ଜଣ ଅଛନ୍ତି ଯୋଉ, ତାଙ୍କ ଇଏରେ ବେଶୀ ଇଏ ଶୀଘ୍ର କଥା କହିବ, ହେଲା? ଶୀଘ୍ର କଥା କହିବ, ଶୀଘ୍ର ଚାଲାକ ବି ହବ। ଓଇ, ସିଏ ମୋବାଇଲଟାକୁ ଦେଖୁଛି। ଶୀଘ୍ର ଶୀଘ୍ର ବଡ଼ ହେଇଯା, ମାମା କ୍ଷୀର ଖାଇଦେଇକି ଷ୍ଟ୍ରଙ୍ଗ ହେଇଯା, ତାପରେ ସବୁ ବାହାର ଖାଦ୍ୟ ଖାଇଦେବୁ, ହେଲା ଗୁଡୁଲି? ବାହାର ଖାଦ୍ୟ ଖାଇଦେବୁ। ବାହାର ଖାଦ୍ୟ ଖାଇଦେବୁ ଗୁଡୁଲି। ଏଇଲୁ ଏଇଲୁ ଗୁଡଲି, ତା ପାଉଁଜି ପିନ୍ଧେଇ ଦେଲୁଣି କିଲୋ? କେତେ କଥା ତା ବାପା ଦେଇଦେବ, ବାପାର ପ୍ୟାରା। ଏଲୁ ପାଉଁଜି ପିନ୍ଧିଲାଣି ଲୋ ଦିଟା ଗୋଡ଼ରେ ପାଉଁଜିଲି। ତା ପାଇଁ ତ ପାଉଁଜିଲି ଇଏ ରୂପାବାଲା ତିଆରି କରିପାରିବନି, ତା ମାମା ତିଆରି କରିଦେଇଛି ବୋଧେ।
ଏଇଟା ଏଇ ଛୋଟଟା ତ। କଳା।
ଓଇ, ଶୀଘ୍ର ଶୀଘ୍ର ବଡ଼ ହେଇଯା, ଗୁରୁମା ସହିତ ସ୍କୁଲ ଯିବୁ। ଆସୁଛି ଦିଦି। ଆଁ, ତୁମେ ବି ସବୁ ପ୍ରକାର ଖାଦ୍ୟ ଖାଇବ। ତୁମେ ଯେଉଁ ଭଳିଆ ଖାଦ୍ୟ ଖାଇବ, ଇଏ କ୍ଷୀର ମାଧ୍ୟମରେ ତା ପାଖକୁ ଯିବ। ଏଇ 2 ବର୍ଷ ବେଶୀ ମେନ୍। 2 ବର୍ଷ ପର୍ଯ୍ୟନ୍ତ ତାର ଏଇ ଯେଉଁ ବିକାଶ 80 ଭାଗ ହେଇଯାଇଥାଏ, ତାର ମାନସିକ ବିକାଶ 80 ଭାଗ, ମାନେ ଆଉ 20 ଭାଗ ରହିଲା। 10 ଭାଗଟା ଯେଉଁଟା, ସେଇଟା 6 ବର୍ଷ ପର୍ଯ୍ୟନ୍ତ ସ୍କୁଲରେ ହେବ, ଅଙ୍ଗନବାଡ଼ିରେ, ହେଲା? ଆଉ 10 ଭାଗଟା ସେ ବୁଢ଼ା ହେଲା ପର୍ଯ୍ୟନ୍ତ ହେବ। ତାହେଲେ ପୁରା ତାର ଯେତିକି ସବୁ ମେମୋରି କାମ କରିବ ସବୁ, ତୁମେ ମୁଁ ଆମେ ସବୁ ମିଶିଲେ ସବୁ ତାର ମେମୋରି କାମ କରିବ ଭଲ, ହେଲା? ତେଣୁକରି ସ୍କୁଲରେ ମୁଁ ତାକୁ ଭଲ ପାଠ ପଢ଼େଇବି। ସେ ସେଇଠି 10%, ଇଏ ମାମା ପାଖରେ 80% ହେଇଗଲା ନା 90%। ତାପରେ ଆଉ 10 ବର୍ଷ, 10% ତାର ବୁଢ଼ୀ ହେଲା ପର୍ଯ୍ୟନ୍ତ ହବ ଆଉ ନା ଗୁଡୁଲିର। Bye bye. ଆସୁଛି ଦିଦି। ଆଁ, ଉଇ।